ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ଭାପୁର ରାଜନୀତି। ଗୟା-ବେଣୁ ଗୋଷ୍ଠୀ ମୁହାଁମୁହିଁ। ଗୟାଙ୍କ ନାମରେ ଦୁର୍ନୀତି ଅଭିଯୋଗ ପରେ ମୁହଁ ଖୋଲିଲେ ଗୟା ଗୋଷ୍ଠୀ। ହତ୍ୟା ଅଭିଯୁକ୍ତ ତଥା ଗଞ୍ଜେଇ ମାଫିଆ ଭାପୁରେ ବିରୋଧୀଙ୍କ ଭାଗ୍ୟ ବିଧାତା ସାଜିଥିବା ଆଣିଲେ ଅଭିଯୋଗ। ହତ୍ୟା, ଗଞ୍ଜେଇ ଚୋରା କାରବାର ଓ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ରହିଛି ଅଭିଯୁକ୍ତଙ୍କ ନାମରେ। ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଜନୈକା ମହିଳା। ରାଜନୈତିକ ଫାଇଦା ହାସଲ ପାଇଁ ବିରୋଧୀ ଅଭିଯୁକ୍ତଙ୍କୁ ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ଗୟା ଗୋଷ୍ଠୀ। ଟାର୍ଗେଟରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା। ପୂର୍ବରୁ ଅଭିଯୁକ୍ତଙ୍କ ନାମ ନେଇ ଗୟାଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ବିରୋଧୀ, କିନ୍ତୁ ଏବେ ଅଭିଯୁକ୍ତଙ୍କୁ ଧରି ମିଥ୍ୟା ଆରୋପ ଆଣି ବଦନାମ କରୁଛନ୍ତି। ଭାପୁରେ ବିରୋଧୀ ମାଠିଆ ଗୋଷ୍ଠୀ ଓ ଶାସକ ବିଜେଡି ଦଳ ଦୁଇ ଭାଗ। ବିରୋଧୀ ମାଠିଆ ଗୋଷ୍ଠୀଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ପଞ୍ଚାୟତ ନିର୍ବାଚନରେ ବିଚାର କରିବେ ଭାପୁରବାସୀ। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ହତ୍ୟା ଅଭିଯୁକ୍ତ ତଥା ଗଞ୍ଜେଇ ମାଫିଆ। ପୋଲିସ ଫାଇଲରେ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା ଓ ଫେରାର ଆସାମୀ। କିନ୍ତୁ ନେତା, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଧରି ଖୁଲ୍ଲାମଖୁଲ୍ଲା ଚଲେଇଛନ୍ତି ରାଜନୀତି, ଗଞ୍ଜେଇ ଓ ଖଣି କାରବାର। ସଭା ସମିତି, ଗାଁ ଗହଳି ସବୁ ଛକରେ ହତ୍ୟା ଅଭିଯୁକ୍ତ ବିନା ପଦବୀରେ ଦଳୀୟ ଶଙ୍ଖ ଚିହ୍ନ ମାରି ପୋଷ୍ଟର ବ୍ୟାନରରେ ଆତ୍ମପ୍ରଚାର କରୁଥିବା ଅଭିଯୋଗ। ଅଭିଯୁକ୍ତକୁ ପୋଲିସ ପାଉନି ନା ଜାଣିଶୁଣି ଧରୁନି, ଧରିବାକୁ ପୋଲିସର ହାତ ଥରୁଛି, ଏଭଳି ଅଭିଯୋଗ ଆଣିଛନ୍ତି ଗୟା ଗୋଷ୍ଠୀ। ଅଭିଯୁକ୍ତଙ୍କ ପାଇଁ ଫତେଗଡ଼ ପାଲଟିଛି ଗଞ୍ଜେଇ ଆଡ୍ଡା। ଏବେ ବି ଅନେକ ନିରୀହ ଜେଲରେ ସଜା କାଟୁଛନ୍ତି। ଅପରାଧୀଙ୍କ ପାଇଁ ବିରୋଧୀ, ପ୍ରଶାସନ, ବିଧାୟକ ଓ ପୂର୍ବତନ ବିଧାୟକ ସମସ୍ତେ ଚୁପ୍। ବର୍ଷ ବର୍ଷ ଧରି କ୍ଷମତାରେ ଥିବା ଗୟାଙ୍କ ନେତୃତ୍ୱକୁ ସହ୍ୟ କରିପାରୁନାହାନ୍ତି ମାଠିଆ ଗୋଷ୍ଠୀ। ଗୟାଙ୍କ ନାମରେ ଆସିଥିବା ସମସ୍ତ ଅଭିଯୋଗ ଓ ତଦନ୍ତ ପ୍ରମାଣିତ ହୋଇପାରୁନି। କେବଳ ମିଥ୍ୟା ଆରୋପ, କୁତ୍ସାରଟାନର ଗୟାଙ୍କ ମାନହାନି କରୁଛନ୍ତି ବିରୋଧୀ। ଅଭିଯୁକ୍ତଙ୍କ ସଦାଶିବ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଆୟୋଜନ ପଛର ରହସ୍ୟ କ'ଣ? ନିମାଣିରେ ଝିଅର ମୃତଦେହ ମିଳିବା ପଛରେ କାହାର ହାତ? ବେଆଇନ ଖଣି କାରବାର ଓ କ୍ରସର ଚାଲିବା ପଛରେ ନୟାଗଡ଼ ଉପଜିଲ୍ଲାପାଳଙ୍କ ହାତ ରହିଛି କି? ପୁଣି ଫେରିଲା ଗୁରୁବାରୀ କହଁର ହତ୍ୟାକାଣ୍ଡ ଘଟଣା। ହତ୍ୟାକାରୀକୁ ଦଣ୍ଡ ମିଳିବ କେବେ? ପରିବାରକୁ ନ୍ୟାୟ ଦେବେ ପାଇଁ କାନ୍ଦୁଛନ୍ତି ନେତା ଓ ଆନ୍ଦୋଳନକାରୀ ଗଲେ କୁଆଡ଼େ? କେତେଦିନ ଚାଲିବ ବିରୋଧୀ ମାଠିଆ ଗୋଷ୍ଠୀଙ୍କ ମିଥ୍ୟା ପ୍ରୋତ୍ସାହନ? ବିରୋଧୀ ମାଠିଆ ଗୋଷ୍ଠୀ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହେଲାଣି। ପୁଣି ପଞ୍ଚାୟତ ନିର୍ବାଚନରେ କ୍ଷମତାକୁ ଆସିଲେ ପରିବର୍ତ୍ତନ ହେବ, ଲୋକେ ହସିଲେଣି, ବେଲଜ୍ଜା କଥା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକରେ ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନାମରେ ବିରୋଧୀ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣି ଫେଲ୍ ମାରିବା ପରେ ଏବେ ମୁହଁ ଖୋଲିଛନ୍ତି ଗୟା ଗୋଷ୍ଠୀ। ଗୟା ଗୋଷ୍ଠୀଙ୍କ କହିବା କଥା ହେଲା, ବିରୋଧୀ ଗୋଷ୍ଠୀ ବେଣୁକୁ ଧରି ସେମାନଙ୍କ ନାମରେ ଯେଉଁ ସବୁ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ବଦନାମ କରୁଛନ୍ତି, ସତ୍ୟ ଦିନେ ନା ଦିନେ ପଦାକୁ ଆସିବ, ସତ୍ୟର ଜୟ ନିଶ୍ଚିତ ହେବ। ବରଂ ବିରୋଧୀ ଗୋଷ୍ଠୀ ଯାହାକୁ ଧରି ବିରୋଧ କରୁଛନ୍ତି, ଭାପୁରବାସୀ ତାକୁ ହିଁ ଭଲ ଭାବରେ ଜାଣିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭାପୁରବାସୀ ଏହାର ଉଚିତ ଜବାବ ଦେବେ। ବିଜେଡିରେ ନଥାଇ ବିରୋଧୀ ଗୋଷ୍ଠୀଙ୍କ ସହ ହାତ ମିଳାଇ ଶଙ୍ଖ ଚିହ୍ନ ମାରିଦେଲେ କେହି କେବେ ଦଳୀୟ କର୍ମୀ ହୋଇପାରିବ ନାହିଁ। ଦଳୀୟ ହାଇକମାଣ୍ଡ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଗଞ୍ଜେଇ ଚାଷରେ ଓଡ଼ିଶା ଏକ ନମ୍ବର ବୋଲି ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ରକ୍ତ ଚାଉଳ ଚୋବାଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାରେ ଅବକାରୀ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗିରଫ କରିପାରେ ବୋଲି ଶୁଣିବାକୁ ମିଳୁଛି।
ଏଥିସହ ଅଭିଯୁକ୍ତଙ୍କ ସହ ଯେଉଁମାନେ ମିଶୁଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେଇପାରେ ବୋଲି ପୋଲିସ କହୁଛି। ଭାପୁର ବ୍ଲକରେ ଫତେଗଡ଼ ପଞ୍ଚାୟତରେ ଏବେ ବେଆଇନ ଗଞ୍ଜେଇ କାରବାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପୋଲିସ ଫାଇଲରେ ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ରହିଛି ଏବଂ ଖଣ୍ଡଗିରି ଭଳି ବିଭିନ୍ନ ଥାନାରେ ଫେରାର ଆସାମୀ ବୋଲି ଦର୍ଶାଯାଇଛି। କିନ୍ତୁ ନେତା, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଧରି ମୁଖ୍ୟ ଅଭିଯୁକ୍ତ ଖୁଲ୍ଲମଖୁଲା ଚଲାଇଛନ୍ତି ରାଜନୀତି, ଗଞ୍ଜେଇ ଓ ଖଣି କାରବାର। ଗୁରୁବାରୀ କହଁର ହତ୍ୟାକାଣ୍ଡ ଘଟଣା ଚର୍ଚ୍ଚା ଥମି ନଥିବା ବେଳେ ଅଭିଯୁକ୍ତଙ୍କ ନାମରେ ଏବେ ଆସିଲାଣି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ, ଯାହା ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବେଆଇନ ଖଣି କାରବାର ଚାଲୁଥିବା ନେଇ ପୂର୍ବରୁ ଗୟା ଗୋଷ୍ଠୀ ମଧ୍ୟ ଅଭିଯୋଗ କରିଆସୁଛନ୍ତି। ତେବେ ନୟାଗଡ଼ ଉପଜିଲ୍ଲାପାଳ ଏଭଳି ବେଆଇନ କାରବାରକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ପୁଣି ଏକ ନୂଆ ଅଭିଯୋଗ ସାମ୍ନାକୁ ଆସିଛି। ଗଞ୍ଜେଇ କାରବାରରେ ଜେଲ୍ ଯାଇଥିବା ଫତେଗଡ଼ ଗ୍ରାମର ସଦାଶିବ ନାମକ ବ୍ୟକ୍ତି ପରଲୋକ ଆସି ପରେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଏବେ ଗୟା ଗୋଷ୍ଠୀ ସନ୍ଦେହ ପ୍ରକାଶ କଲେଣି। ସଦାଶିବ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପଛରେ ରହସ୍ୟ କ'ଣ, ଗୟା ଗୋଷ୍ଠୀ ପ୍ରଶ୍ନ କଲେଣି। ଲିଜ୍ ଜମିରେ କୋଟି କୋଟି ଟଙ୍କା ମୂଲ୍ୟର ଘର ତିଆରିକୁ ନେଇ ମଧ୍ୟ ଗୟା ଗୋଷ୍ଠୀ ପ୍ରଶ୍ନ ଉଠାଇଲେଣି। ଏମିତି ବହୁ ଅଭିଯୋଗ ଆସିଲାଣି। ସେହିପରି ନିମାଣିରେ ଏକ ଝିଅକୁ ଦୁଷ୍କର୍ମ କରି ପୋଖରୀରେ ଫିଙ୍ଗି ଦେବା ଘଟଣାରେ ମଧ୍ୟ ସମ୍ପୃକ୍ତି ଥିବା ନେଇ ଗୟା ଗୋଷ୍ଠୀ ଅଭିଯୋଗ ଆଣିଲେଣି। ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖରେ ଆସୁଛି, ଗୟା-ବେଣୁ ଗୋଷ୍ଠୀଙ୍କ ମଧ୍ୟରେ ରାଜନୈତିକ ଛକା ପଞ୍ଚା ସେତିକି ବଢ଼ିବାରେ ଲାଗିଛି। ଗୟା-ବେଣୁ ଗୋଷ୍ଠୀଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ତେବେ ଘଟଣା ପଛରେ କେତେ ସତ୍ୟତା ରହିଛି, କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୟାଗଡ଼ ଭାପୁରୁ ଅନନ୍ତ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।